ଆଲୋଚନାରେ ନାଁ ନଥିଲା, କିନ୍ତୁ ଦଳ ନାଁ ଉପରେ ମୋହର ମାରିଲା। ଖୋର୍ଦ୍ଧା ପୌର ପରିଷଦର ନିର୍ବାଚନରେ ବହୁ ନେତାଙ୍କର ନାଁ ଆଲୋଚନା ହେଉଥିଲା, କିଏ ହେବ ଖୋର୍ଦ୍ଧାର ପୌରାଧ୍ୟକ୍ଷ ବିଜୁ ଜନତା ଦଳର ପ୍ରାର୍ଥିନୀ। କିନ୍ତୁ ଏସବୁ କଳ୍ପନା ଜଳ୍ପନାର ଅବସାନ ଘଟେଇକିରି ଏବେ କନକ ଲକ୍ଷ୍ମୀ ମହାନ୍ତି, ଯିଏ ବିଜୁ ଜନତା ଦଳର ଏଠାରେ ଯେଉଁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ନାମ ଘୋଷଣା କରିଛି ବିଜୁ ଜନତା ଦଳ। ତେବେ ତାଙ୍କର ପ୍ରତିକ୍ରିୟା ନେବା, ସେ ଆମ ସହିତ ଅଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଖୋର୍ଦ୍ଧାର ବିଧାୟକ ଏବଂ ବିଜୁ ଜନତା ଦଳର ଅନ୍ୟାନ୍ୟ ନେତୃମଣ୍ଡଳୀ ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, ଆପଣଙ୍କ ନାଁ ବିଲକୁଲ ଆଲୋଚନାରେ ନଥିଲା, ଆପଣ ଆପ୍ଲିକାଣ୍ଟ ଥିଲେ କି ନାହିଁ ଆମେ ମଧ୍ୟ ଜାଣୁନା, କିନ୍ତୁ ଆପଣଙ୍କ ନାଁ ଉପରେ ମୋହର ମାରିଛି ଦଳ। ଏତେ ବଡ଼ ଗୁରୁ ଦାୟିତ୍ୱ, କେମିତି କ'ଣ ୟାକୁ ଆପଣ ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ବିଶ୍ୱାସର ସହିତ ଆସ୍ଥା ରଖି ଦଳୀୟ ଟିକେଟ୍ ଦେଇଛନ୍ତି। ସେଥିପାଇଁ ମୁଁ ନିଷ୍ଠାର ସହିତ ଖୋର୍ଦ୍ଧା ପାଇଁ କାର୍ଯ୍ୟ କରିବି ବୋଲି ବିଶ୍ୱାସ ରଖିଛି। ନିଶ୍ଚିତ କରିକି ଦେଖେଇବି ବୋଲି ମଧ୍ୟ ସବୁ କାଉନସିଲରଙ୍କ ସହିତ, ତାପରେ ବିଧାୟକଙ୍କ ସହିତ ମିଶି କାର୍ଯ୍ୟ କରି ଦେଖାଇବା ପାଇଁ ମୁଁ ଉତ୍ସୁକ ଅଛି।
22 ଗୋଟି ୱାର୍ଡ଼ରୁ ଆପଣଙ୍କର ହେଉଛି ଘର 22 ନମ୍ବର ୱାର୍ଡ଼। ଆପଣଙ୍କର ରାଜନୀତିରେ ସେମିତି କିଛି ଅଭିଜ୍ଞତା ନାହିଁ, ତଥାପି ଆପଣ ସିଧାସଳଖ ବର୍ତ୍ତମାନ ଚେୟାରମ୍ୟାନ୍ ପ୍ରାର୍ଥୀ। କ'ଣ କହିକି ଲୋକମାନଙ୍କ ପାଖକୁ ଯିବେ, କ'ଣ ମୁଦ୍ଦା ରହିବ ଆପଣଙ୍କର?
କାଉନସିଲର ମୁଁ ଥିଲି ପୂର୍ବରୁ, ୟା ପୂର୍ବରୁ ମୁଁ କାଉନସିଲର ଥିଲି 22 ନମ୍ବର ୱାର୍ଡ଼ର। ଆଉ ମୁଁ ବହୁତ କିଛି କାମ ହେଇଛି, ତଥାପି ଯେତିକି ବାକି ଅଛି କିମ୍ବା ଖୋର୍ଦ୍ଧାର ଆମର ଯେତେ ସବୁ କାର୍ଯ୍ୟ ବାକି ରହିଛି, ତାକୁ ମୁଁ କାଉନସିଲରଙ୍କ ସହିତ, ବିଧାୟକଙ୍କ ସହିତ ମିଶି ସର୍ବ ଉନ୍ନତି କାର୍ଯ୍ୟ ମୁଁ କରିବି ବୋଲି ବିଶ୍ୱାସ ରଖିଛି, ସଂକଳ୍ପବଦ୍ଧ ରହୁଛି।
ଆପଣ ବିଧାୟକ ହିସାବରେ କ'ଣ କହିବେ, ଯେହେତୁ ପ୍ରାର୍ଥୀ ଏମିତି ଆଶା ନଥିଲା ଯେ ତାଙ୍କ ନାଁ ଆଲୋଚନାକୁ ଆସୁନଥିଲା, ହଠାତ୍ ବର୍ତ୍ତମାନ କନକ ଲକ୍ଷ୍ମୀଙ୍କ ନାଁ ଆସିଛି, ଆପଣ କ'ଣ କହିବେ ତାକୁ ନେଇକରି?
ଦେଖନ୍ତୁ, ବିଜୁ ଜନତା ଦଳ ଖୋର୍ଦ୍ଧା ପୌରପାଳିକା ପାଇଁ ଯେଉଁ ପ୍ରାର୍ଥିନୀ ଆମର ଅଧ୍ୟକ୍ଷା ପଦବୀ ପାଇଁ ଚୟନ କରିଛନ୍ତି, ଅତ୍ୟନ୍ତ ଜଣେ ଯୋଗ୍ୟ ଓ ଯଥାର୍ଥ ଚୟନ ହେଇଛି। କାରଣ ସେ ପ୍ରାର୍ଥିନୀ ଲୋକନାଥ ମହାନ୍ତି, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଖୋର୍ଦ୍ଧା ମ୍ୟୁନିସିପାଲିଟିର, ତାଙ୍କର ବୋହୂ, ତାଙ୍କର ସ୍ୱାମୀ ଶ୍ରୀ ସୁବ୍ରତ ମହାନ୍ତି, ସେ ବି କାଉନସିଲର ଥିଲେ। ତେଣୁ ଗୋଟେ ରାଜନୀତିକ ପରିବାରରୁ ଯିଏକି ଆଜିକୁ ଦୀର୍ଘ 20-25 ବର୍ଷ ଧରି ସେ ପରିବାର ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଅଛନ୍ତି ଏବଂ ଲୋକସେବା, ଖୋର୍ଦ୍ଧା ଅଞ୍ଚଳର ଉନ୍ନତି, ଖୋର୍ଦ୍ଧାର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କ ପରିବାରର ଅବଦାନ ଅଛି। ଏବଂ ପ୍ରାର୍ଥିନୀ ନିଜେ ଜଣେ ଲୟର, ସେ LLB pass କରିଛନ୍ତି, ଆଇନ କ'ଣ ସେ ଭଲ ଭାବରେ ବୁଝନ୍ତି। ତେଣୁ ମ୍ୟୁନିସିପାଲିଟିର ସେ ଆଇନ ବହିରୁ କିଛି ଅଧ୍ୟୟନ କରିଥିଲେ ଯେତେବେଳେ ସେ ଆମର ଥିଲେ କାଉନସିଲର 22 ନମ୍ବର ୱାର୍ଡ଼ର।
ଏଇ ଯେଉଁ ଚୟନ କରାଯାଇଛି କନକ ଲକ୍ଷ୍ମୀଙ୍କ ଚୟନ, ଖୋର୍ଦ୍ଧା ବିଧାୟକଙ୍କର ଏଥିରେ ଅବଦାନ ରହିଛି ନା ଦଳର ଏଇଟା ନିଷ୍ପତ୍ତି?
ଦେଖନ୍ତୁ, ଦଳ ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି। ତାଙ୍କର ନାଁ 12 ଜଣ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଥିଲା, କିନ୍ତୁ ଦଳ ତାଙ୍କୁ ଚୟନ କରିବା ପରେ ସମସ୍ତେ ଅତି ଆଗ୍ରହର ସହିତ ତାଙ୍କର ପ୍ରାର୍ଥିତ୍ୱକୁ ଆକ୍ସେପ୍ଟ କରୁଛନ୍ତି। ତେଣୁ ତାଙ୍କର ବିଜୟ ସୁନିଶ୍ଚିତ।
ଦଳ ପାଇଁ ଆପଣ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଷ୍ଟେଟ୍ର, କ'ଣ କହିବେ ଏଇ ନିଷ୍ପତ୍ତି ଆଉ ଆପଣମାନେ କେମିତି ସଂଗଠିତ ଭାବେ କାମ କରିବେ? କାରଣ କିଛି ଅସନ୍ତୋଷ ଆମେ ମଧ୍ୟ ଦେଖିଛୁ ଦଳ ଭିତରେ ରହିଥିବାର, ଆଉ ଯେଉଁମାନେ ଆଶାୟୀ ଥିଲେ ସେମାନେ ଯେହେତୁ ନିରାଶ ହେଇଛନ୍ତି, ଆପଣଙ୍କର ଗୁରୁ ଦାୟିତ୍ୱ ବର୍ତ୍ତମାନ ବଢ଼ିଯାଇଛି, କ'ଣ କହିବେ?
ଦଳ ନିଷ୍ପତ୍ତି ହେଉଛି ସର୍ବୋଚ୍ଚ ନିଷ୍ପତ୍ତି, ଏଥିରେ କାହାର କିଛି କହିବାର ନାହିଁ। ଯେଉଁମାନେ ଆଶାୟୀ ଥିଲେ ସ୍ୱାଭାବିକ ସେମାନେ ଟିକେ ଅସନ୍ତୁଷ୍ଟ ଭିତରେ ରହିବେ, ଆମେ ତାଙ୍କୁ ନିଶ୍ଚିତ ଭାବରେ କ୍ୟାରି କରିକି ନେବୁ। ଆଉ ଯେଉଁମାନେ ଆଶାୟୀ ଥାଆନ୍ତି ସମସ୍ତେ ତ ଟିକେଟ୍ ପାଇବେ ବି ପାଇପାରିବେ ନାହିଁ, ସେଥିପାଇଁ ଆମେ ତାଙ୍କୁ କ୍ୟାରି କରିକି ନେବୁ। ବିଧାୟକ ଅଛନ୍ତି ଏବଂ ଯିଏ ଆମର କ୍ୟାଣ୍ଡିଡେଟ୍ ହେଇଛନ୍ତି ସେ ଜଣେ ଉଚ୍ଚଶିକ୍ଷିତ ମହିଳା ଏବଂ ଏ ନିଷ୍ପତ୍ତି ଖାଲି ବିଧାୟକଙ୍କର ନୁହଁ, ଦଳର ବି ନିଷ୍ପତ୍ତି ଏବଂ ବିଜୁ ଜନତା ଦଳର ନିଷ୍ପତ୍ତି। ଏ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ ଏବଂ ଯେଉଁମାନେ ଅସନ୍ତୁଷ୍ଟ ହେଇଛନ୍ତି ଆମେ ତାଙ୍କୁ କ୍ୟାରି କରିକି ନିଶ୍ଚିତ ଭାବରେ ଆଗକୁ ନେଇଯିବୁ। ଏଥିରେ କିଛି ନାହିଁ କି ଆମର କେହି ପ୍ରାର୍ଥୀ ନାହାନ୍ତି ଆମ ସହିତ ଆଉ ଲଢ଼ିବା ପାଇଁ। ଆପଣ ପଞ୍ଚାୟତ ଇଲେକ୍ସନରେ ଦେଖିଲେ, ଜିଲ୍ଲା ପରିଷଦରେ ଦେଖିଲେ, ପଞ୍ଚାୟତରେ ଦେଖିଲେ, ଆମେ କାହା ସହିତ ଲଢ଼ୁନାହୁଁ, ଆମେ ଆମର ଲଢ଼ିକିରି ଜିତି ପାରୁଛୁ। ସେ ଯୋଗ୍ୟତା ଆମ ପାଖରେ ବିଜୁ ଜନତା ଦଳର ଅଛି।
ଆମେ ପ୍ରତିକ୍ରିୟା ନେଉଥିଲେ ବିଧାୟକଙ୍କର ଆତ୍ମବିଶ୍ୱାସ ଏବଂ ଦଳୀୟ ନେତୃତ୍ୱଙ୍କର ଆତ୍ମବିଶ୍ୱାସ। ତା ଭିତରେ ଏବେ ଯେଉଁ ବିଜୁ ଜନତା ଦଳ କାର୍ଯ୍ୟାଳୟ ଭିତରେ କାଉନସିଲର ପ୍ରାର୍ଥୀମାନଙ୍କର ଘନ ଘନ ବୈଠକ ବସୁଛି, ଆଲୋଚନା ମଧ୍ୟ ହେଉଛି, ରଣକୌଶଳ ତିଆରି ହେଉଛି। ଏବେ ପ୍ରାର୍ଥୀ ତ ଡିକ୍ଲେୟାର ହେଇଯାଇଛନ୍ତି, ଏବେ ଦାୟିତ୍ୱ ଜନସାଧାରଣଙ୍କର ଯେ ପ୍ରାର୍ଥୀତ୍ୱକୁ ସେମାନେ କେମିତି ଗ୍ରହଣ କରୁଛନ୍ତି ଆଉ ଖୋର୍ଦ୍ଧା ପୌର ପରିଷଦରେ କାହା ଭାଗ୍ୟରେ ରହୁଛି ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷ ଆସନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।